ପ୍ରଥମତଃ ୟାର ଟାଇମିଂକୁ ମୁଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇଟା ଟାଇମିଂ ଦେଖିକି ଠିକ୍ ନିର୍ବାଚନର ସମୟରୁ କିଛି ଦିନ ପୂର୍ବରୁ ଏଇଟା ଘୋଷଣା କରାଗଲା। କିନ୍ତୁ ଯେଉଁ ଆପଣ କଥା କହିଲେ ଯେ ବହୁତ ଜାଗାରେ ଆନ୍ଦୋଳନ ହେଇଛି, ଖାସ କରିକି ମୋ ଅଞ୍ଚଳରେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଲୁଇସିଙ୍ଗା, ଆଗଲପୁର ଦୁଇଟି ଅଞ୍ଚଳ, ଖାସ କରି ଲୁଇସିଙ୍ଗା ଇଏ ଦାବିକୁ ନେଇକି ବର୍ଷ ବର୍ଷ ଧରି, 8 ବର୍ଷ ଧରି ଏ ଅଞ୍ଚଳରେ ଦାବି ରହିଛି ଏବଂ ଆନ୍ଦୋଳନ ମଧ୍ୟ ହେଇଛି। ଆଜି ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ମନ ବହୁତ ଦୁଃଖ। ନିଶ୍ଚିତ ଭାବେ ମୁଁ ତାକୁ ଯେହେତୁ ସେ କନଷ୍ଟିଚୁଏନ୍ସିରେ ମୁଁ କାର୍ଯ୍ୟକ୍ରମ କରୁଛି ଏବଂ ମୁଁ ବଲାଙ୍ଗୀର ଜିଲ୍ଲାରୁ ବିଲଙ୍ଗ କରେ, ମୁଁ ଜନସାଧାରଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଇଏ କ'ଣ ସେଇ ସରକାର, ଯେଉଁ ସରକାର ଗୋଟେ ଆନ୍ଦୋଳନକୁ କଥା ଶୁଣୁନି, 8 ବର୍ଷ ଲୋକଙ୍କ ଦରଦକୁ ବୁଝୁନି? ଏବଂ ଯେଉଁ ବିଜୁ ଜନତା ଦଳର ନେତାମାନେ ଲୁଇସିଙ୍ଗାରେ ଅଛନ୍ତି, ତାଙ୍କୁ ପ୍ରଶ୍ନ ଯେ ସେମାନେ କୋଉ ମୁହଁରେ ଯାଇକି ଲୋକଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରିବେ? ଏବଂ ସେ ଏମଏଲଏଙ୍କୁ ବି, ଯିଏ ବିଜେପିର ଏମଏଲଏ ଅଛନ୍ତି, ତାଙ୍କୁ ବି ପ୍ରଶ୍ନ, ତାଙ୍କର କ'ଣ ରହିଲା ତାହେଲେ ଏଇ ଯୋଉ 5 ବର୍ଷ ଭିତରେ ଯୋଉ ଏନ୍ଏସି ପାଇଁ ଯୋଉ ଲଢ଼େଇରେ ତାଙ୍କ ଭୂମିକା ମଧ୍ୟ କ'ଣ ଥିଲା? ଏଠି କଂଗ୍ରେସ ନିଶ୍ଚିତ ଭାବେ ଲଢୁଛି, ରାଜରାସ୍ତାରେ ଓହ୍ଲେଇଛି। ଏ ଦାବିକୁ ନେଇ କଂଗ୍ରେସ ବିଗତ ବହୁତ ଦିନ ଧରି ଲଢ଼େଇ କରୁଛି ଏବଂ ଆଗାମୀ ଦିନରେ ଲୋକଙ୍କ ସାମ୍ନାକୁ ଯିବା ପାଇଁ କି ଏମାନେ ଚିନ୍ତା କରିବା ଦରକାର। ନିଶ୍ଚିତ ଭାବେ ଏ ଆନ୍ଦୋଳନ ଥମିବ ନାହିଁ, ଏ ଆନ୍ଦୋଳନ ଆଗକୁ ନିଶ୍ଚିତ ଭାବେ ବଢିବ, କାରଣ ଲୋକମାନେ ଉପେକ୍ଷା ଅନୁଭବ କରିଛନ୍ତି। ଲୁଇସିଙ୍ଗା ଏନ୍ଏସି ହେବା କଥା, ଯୋଉଠିକି ଆନ୍ଦୋଳନ ଚାଲିଛି, ବହୁତ ଜାଗା ଯୋଉଠି ଆନ୍ଦୋଳନ ମଧ୍ୟ ହେଇନାହିଁ, ସେ ଜାଗାକୁ ଏନ୍ଏସି ଡିକ୍ଲେୟାର କରାଯାଇଛି। କିନ୍ତୁ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ଲୁଇସିଙ୍ଗା ବ୍ଲକକୁ ନେଇକି, ସେ ଲୁଇସିଙ୍ଗା ସହରକୁ ନେଇକି ଯଦି ଏ ଦାବି ଥିଲା ଏବଂ ଲୋକମାନେ ଚାହୁଁଥିଲେ, 8 ବର୍ଷ ଧରି ଏ ଦାବି ଚାଲି ରହିଛି ଏବଂ ବିଜୁ ଜନତା ଦଳର ଏମଏଲଏ ନିଜେ ଆସେମ୍ବଲିରେ ମଧ୍ୟ କହିଛନ୍ତି ଯେ ୟାକୁ କରାଯିବ। ଯେତେବେଳେ ବିଜୁ ଜନତା ଦଳ ଏମଏଲଏ ଥିଲେ ସେଠି, ସେ ଆସେମ୍ବଲିରେ ମଧ୍ୟ କହିଛନ୍ତି, ମନ୍ତ୍ରୀ ଥିଲେ ସେତେବେଳୁ ସିଏ ଯୋଗେନ୍ଦ୍ର ବେହେରା ଥିଲେ, ସେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ସେଠି ଯାଇକି ତାଙ୍କ ପୁଅ ଏବେ ଆଶାୟୀ ପ୍ରାର୍ଥୀ ସେଠି। ମୁଁ ତ ନିଶ୍ଚିତ ଭାବେ କହିବି ଯେ ସେ କୋଉ ହିସାବରେ ଯିବେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ କି ସମର୍ଥନ ମାଗିବା ପାଇଁ କି? ଏ ନିଶ୍ଚିତ ଭାବେ ସରକାର ବୁଝିବା ଦରକାର। ଆଉ ଥରେ ଚିନ୍ତା କରନ୍ତୁ, ଯଦି ସମୟ ଅଛି, ଏ ସମୟ ଥିଲା ଭିତରେ ୟାକୁ ସଂଶୋଧନ କରନ୍ତୁ ଏବଂ ଲୁଇସିଙ୍ଗାକୁ, ଆଗଲପୁରକୁ ନିଶ୍ଚିତ ଭାବେ ଗୋଟେ ଏନ୍ଏସି ହିସାବରେ ଡିକ୍ଲେୟାର କରିବା ନିହାତି ଜରୁରୀ। ଅନ୍ୟ ଜାଗା ଗୁଡ଼ିକ ଏନ୍ଏସି ମାନ୍ୟତା ପାଇଲେ, ମ୍ୟୁନିସିପାଲିଟି ମାନ୍ୟତା ପାଇଲେ, ମୁଁ ଖୁସି ତା ପାଇଁ କି ବଲାଙ୍ଗୀର ତ ଦୁଇଟି ଜାଗା ଏନ୍ଏସି ବି ପାଇଛନ୍ତି, ମୁଁ ସ୍ୱାଗତ କରୁଛି ତାକୁ। କିନ୍ତୁ ଲୁଇସିଙ୍ଗାକୁ ନେଇକି ମୁଁ ଏଇଥିପାଇଁ କହୁଛି, କାରଣ ଇଏ ବହୁତ ଭୟାବହ ପରିସ୍ଥିତି ସୃଷ୍ଟି ହେଇପାରେ ଆଗକୁ, କାରଣ ଲୋକମାନେ ୟାକୁ ଗୋଟେ ଆନ୍ଦୋଳନ ହିସାବରେ ନେଇଛନ୍ତି, ନିଜ ଦାବି ମାନେ ଲୋକଙ୍କ ମାନେ ସରକାର ସାମ୍ନାରେ ରଖିଛନ୍ତି, ବହୁତ ଥର ସରକାରକୁ ଅନୁରୋଧ କରିଛନ୍ତି, ନେତାଙ୍କୁ ନେଇକି ତାଙ୍କର ଦାବି ଦେଇଛନ୍ତି, ଏମଏଲଏଙ୍କୁ ତାଙ୍କର ଦାବି କହିବା ପାଇଁ କି କହିଛନ୍ତି ଏବଂ ଯଦି ତାକୁ ଉପେକ୍ଷାନ କରାଯାଇଛି, ନିଶ୍ଚିତ ଭାବେ ଏହାର ଉତ୍ତରଦାୟୀ ସରକାର। କାହିଁକି ହେଲା ନାହିଁ? ଯୋଉଠିକି ଅନ୍ୟ ଜାଗାରେ ଯୋଉଠି ଆନ୍ଦୋଳନ ମଧ୍ୟ ହେଇନାହିଁ, ଜନ ଆକ୍ରୋଶ ମଧ୍ୟ ହେଇନାହିଁ, ତାକୁ ଦେଇପାରିଲେ, କିନ୍ତୁ ଲୁଇସିଙ୍ଗାକୁ କ'ଣ ପାଇଁ ଦେଲେନି? ଏ ପ୍ରଶ୍ନ ନିଶ୍ଚିତ ଭାବେ ଜନସାଧାରଣ ପଚାରିବେ, ତା ଉତ୍ତର ଏ ସରକାର ରଖିବା ବାଧ୍ୟ।